କେଡ଼େ ସୁନ୍ଦର। ଆମେ କିଛି ବି ଟ୍ୟାଲେଣ୍ଟ ନାଇଁ ଥିଲେ ବି ଆମେ ଆମର ନିଜର କିଛି ନାଇଁ ଚେଷ୍ଟା କରୁଛୁଁ। ହସବାର କାଣା ଅଛେ? ଆମେ ତ ନାଇଁ କହି ଆମେ ଟ୍ୟାଲେଣ୍ଟ ଯେ ଆମର ଦେଖ ବୋଲିକିରି। ରନ୍ଧା ବଢ଼ାର କିଛି ଟ୍ୟାଲେଣ୍ଟ ଦରକାର ଥିସି କି ପ୍ରାକ୍ଟିସ୍ ଦରକାର ଥିସି ବାବୁ? ସବୁ କିଛି ଆମେ ଟ୍ରାଏ କରୁଛୁ, ହେଲା। ସପୋର୍ଟ ଯଦି ଯାହା କରି ନାଇଁ ପାରବ, ଯାହାକେ ଯଦି ନାଇଁ କେ ଏନକରେଜ୍ କରି ନାଇଁ ପାରବ, ତାକେ କେବେ ଡିସ୍କରେଜ୍ ବି ନାଇଁ କର। ହଟ ବହୁତ ଜଲ୍ଦି, ଯେତେ ଜଲ୍ଦି ହେଇପାରୁଛ ହଟ। ଯେତେ ଲୋକ ଅଛ ବି ନାଇକେ ହଟ। ମୁଇଁ ନାଇଁ ମୋର୍ ଚ୍ୟାନେଲ୍ରେ 5ଟା ସବସ୍କ୍ରାଇବର୍ ବି ଯଦି ସଚ୍ଚୋଟ ଲୋକ ଅଛନ୍ ନାଇକେ, ଯିଏ ଜଣଙ୍କର କଥା ଭାଷାକେ ବୁଝିପାରୁଛେ, ସେତା ଲାଗି ବୋଲି ବି ମୁଁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣବି, ହେଲା। ମୋର୍ ଲେଗ୍ ଫ୍ରାକ୍ଚର୍ ହେଇଛି ଯେ କାଁ ହେଲା, ମୋର୍ ହିମ୍ମତ ତ କେବେ ଫ୍ରାକ୍ଚର୍ ହେଇନି ନା। ମୋର୍ ବହୁତ ହିମ୍ମତ ଅଛି। ଗୋଡ଼ ଭାଙ୍ଗିଗଲା ଯେ କାଁ ହେଲା, ମୋର୍ ମନରେ ବହୁତ ବଡ଼ ଶକ୍ତି, ମୋର୍ ହିମ୍ମତ ବହୁତ ବଡ଼ ଅଛି ମୁହେଁ, ମୋର୍ ମାଇଣ୍ଡରେ, ବ୍ରେନ୍ରେ। ଆହୁରି କେତେ ଲୋକ ଅଛନ୍। ବହୁତ ଉଚ୍ଚା ଡେଗୁଥିଲା ସୁଷମା କୁମରା, ବହୁତ ଡେଗୁଥିଲା, ପାଇଲା ତାର ଗୋଡ଼ଟା ଭାଙ୍ଗିଗଲା ବୋଲିକିରି କାଁ ହେଲା? ତମର ଯାଇଥିଲି କେ ତମର କିତକିତ ଖେଲବାର୍ ଲାଗି ଡାକିଥିଲୁ ମତେ? ଡେଗୁଥିଲି ଯେ ମୋର୍ ଗୋଡ଼ ଭାଙ୍ଗିଗଲା ନା? ତୁଇ ମତେ ମୋର୍ ଗୋଡ଼ ଭାଙ୍ଗିଗଲା ଯେ ମୋର୍ ଟ୍ରିଟମେଣ୍ଟ କରୁଛୁ ତୁଇ? ଗୋଡ଼ ଭାଙ୍ଗିଗଲା, ମୁଇଁ ବହୁତ ଖୁସି ଅଛେ, ହେଲା ନା? ବହୁତ ଖୁସି ଅଛେ ମୁଇଁ। କମ୍ ସେ କମ୍ ଗୋଡ଼ ଭାଙ୍ଗିକରି ମୋର୍ ଛୁଆର ଜୀବନ ବଚାଲି। ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରସି। ମୋର୍ ଗୋଡ଼ ଭାଙ୍ଗି ଯାଇଛି ଯେ କାଁ ହେଲା, ମୁଇଁ ବହୁତ ହ୍ୟାପି ଅଛେ। ମୋର୍ ଲାଇଫ୍ରେ ବହୁତ କିଛି ଶିଖିପାରିଲି, ଜାଣିପାରିଲି ବହୁତ କିଛି। ମୋତେ ନାଇକେ ଲାଇଫ୍ରେ ବହୁତ ଏନ୍ତା ଏନ୍ତା ଜିନିଷ ଆସିଛେ ଯେନ୍ଟାକି ମୁଇଁ ଲାଇଫ୍ରେ ଜାଣିପାରିଲି କେତେ ସୁନ୍ଦର ବ୍ୟୁଟିଫୁଲ୍ ଲାଇଫ୍ଟା କାଣା। ଆଗରୁ ଲାଇଫ୍କେ ଏତେ ମୁଇଁ ଏତେ ଇମ୍ପୋର୍ଟାନ୍ସ ନାଇଁ ଦଉଥାଇ, କିନ୍ତୁ ଯେତେବେଳେ ମୋର୍ ଲେଗ୍ ଫ୍ରାକ୍ଚର୍ ହେଲା ନାଇକେ, ମୋର୍ ଲାଇଫ୍ଟା କେତେ ବ୍ୟୁଟିଫୁଲ୍ ଲାଇଫ୍ ହେଇଛେ ମୁଇଁ ଜାଣିପାରିଲି। ଦୁନିଆଟା କେତେ ସୁନ୍ଦର ଆଏ ଯେ ମୁଇଁ ଦେଖିପାରୁଛେଁ, ଜାଣିପାରୁଛେଁ। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ସେଇ ଦୁନିଆରେ ମୁଇଁ ରହିବାର୍ ଲାଗି, ବଞ୍ଚବାର୍ ଲାଗି ଚାହୁଁଛେଁ। ଆଉ ତମମାନଙ୍କର ଅପଦାର୍ଥ, ଏଇ ନନସେନ୍ସ ଥାର୍ଡ଼ କ୍ଲାସ୍ ଲୋକମାନଙ୍କ ନାଇଁ ହଟ ହଟ। ତମମାନଙ୍କ ଲାଗି ଭାବିଛ କି ଆମେ କାଣା ମୁଁ ଚୁପ୍ ହେଇଯିବି ନା ଚ୍ୟାନେଲ୍ ବନ୍ଦ କରିଦେବି ନା ଚ୍ୟାନେଲ୍ରୁ ହଟିଯିବି ନା କିଛି ଆଉ ନାଇଁ ବନେ ବୋଲି ଭାବନି। ଆହୁରି ବହୁତ କିଛି କରିବି। ଆଉ ଏବେ ତ ଆହୁରି କରିବି, ଏବେ ଆହୁରି କରିବି। କେତେ କାହାର ବକବାସ ବାହାରବାର ନାଇଁ କେଁ ବାହାରୁ। ମୋର୍ ଯାଇକି ସେ ହ୍ୱାଟ୍ସଆପ୍ରେ ନାଇଁ କେଁ ନାଇଁ ଯାଇକି ହଗବାର୍ ନାଇଁ। ଆଉ ଗୋଟେ ନୁହଁ ଯେ ନାଇଁ ଅଛନ୍, ବହୁତ ଜଣ ଅଛନ୍, ବହୁତ ଜଣ ଗୋଡ଼କେ ଘିଚବାର୍ ଲାଗି। ଜଣକୁ ମୁଇଁ ନାଇଁ କହେବାର୍ ନାଇକା, ବହୁତ ଲୋକ ଅଛନ୍। ଯେନ୍ ଯେନ୍ ମାନେ ଅଛନ୍ ନାଇଁ କେଁ, ସିଧା ହେଇଯାଅ ପୁରା ନାଇଁ କେଁ। ଆଉ ଯଦି ନାଇଁ ତ ପୁରା ହଟ, ଅନସବସ୍କ୍ରାଇବ୍ ଏବେ ହିଁ କର, ଚ୍ୟାନେଲ୍ରୁ ହଟ। ଆମର ଘର ରୋଷେଇ ଟିକେ ଦେଖେଇ ଦଉଛେ, ତମକୁ ହସା ଲାଗିଯାଉଛେ, ତମକୁ ମଜାକ ଲାଗିଯାଉଛେ, ତମକୁ ବନେଇକି ଦେଖାବୁ ତ ବନେଇକି ଦେଖାବୁ ତୁଇ, ହେଲା। ମୋର୍ ଲାଇଫ୍ରେ ମୁଇଁ ଚାହିଁବି ବୋଲେ ନାଇଁ କି ବସିକିରି ଖାଇବି, ହେଲା। କିନ୍ତୁ ମୁଇଁ ପରିଶ୍ରମ କରି କିଛି କରବାର୍ ଲାଗି ଚାହୁଁଛେ। ମୁଇଁ ତୋତେ ତୋର୍ ଲାଗି ବୋଲି ମୁଇଁ ଦେଖେଇ ନି ହେବାର୍, ହେଲା। ମୋର୍ ନିଜ ଲାଇଫ୍ ଷ୍ଟାଇଲ୍କେ ମୁଁ ଦେଖ, ତୁଇ ଦେଖୁଥିବୁ। ଆଉ ଆଜି ନାଇଁ କେ ଆଜି ମୋର୍ ଯେତେ ବି ସବସ୍କ୍ରାଇବର୍ ଅଛନ୍, କାଲ୍କେ ନାଇଁ କେ ମୁଇଁ ଇନୁ ଇନ୍କେ ପଳେଇ ଯିବି ଆଉ ତୁଇ ନାଇଁ ହେଁ ହେଁ ରହିଥିବୁ। ଯେତେ ଲୋକ ତୁଇ ବୋଲି କହୁଛେ, ଲେକିନ୍ ବହୁତ ଲୋକ ଅଛେ ଏଥିରେ। ତୁଇ ବୋଲିକି ତୋତେ କହୁଛେ, କିନ୍ତୁ ନାଇଁ କେଁ ବହୁତ ଲୋକ ଅଛ। ମୁଇଁ ନାଇକେ ଆଜି ନାଇକା ଅଛେ ବୋଲିକି ତ ହସା ଲାଗୁଛେ। କାଲ୍କେ ମୁଇଁ ଇ ତୁଇ ଦେଖୁଥିବୁ ନାଇକେ ଏତ୍କି ଦୂରକେ ପଲାବି, ତୁଇ ନାଇକା ଇ ନାଇକା ଥିବୁ କୁଆଁର ବ୍ୟାଙ୍କ ହେଇକରି। ବହୁତ କିଛି ଆଜି ମୋର୍ ମାଇଣ୍ଡ ନାଇକେ ବହୁତ କିଛି ପୁରା ଚଢ଼ିଗଲା, ପାରା ଚଢ଼ି ଯାଇଛି। ଏନ୍ତା କଥା ବକବାସ ଶୁଣୁଥିଲି, ଦେଖୁଥିଲି, ବହୁତ ହେଇଗଲା। ଇନଷ୍ଟାରେ ଗୋଟେ କେନ୍ଟା ଗୋଟେ ଦେଖି ପକାଇଲେ କହୁଛି, ହଁ ତମେ ତୁଇ ଦେଖେଇ ହଉଛୁ, ତୁଇ ଇଏ ହଉଛୁ, ମୁଇଁ ତୋର ଖାଉଛେଁ, ତୋର ପିଉଛେଁ, ତୁଇ ଦଉଛୁ, ଉଢ଼ୁଛେଁ ଉଢ଼ୁଛେଁ। ହେଥିର୍ଲାଗି ମୁଇଁ ଶିଖ୍ବାର୍ ଲାଗି ମୋର୍ ନିଜେକେ ମୁଇଁ ନାଇକେ କନଫିଡେନ୍ସ ମୋର୍ ଲେଭେଲ୍କେ ବଢ଼ାବାର୍ ଲାଗି ଚାହୁଁଛେଁ, ହେଲା। ମୋର୍ କେତେ ମୁଇଁ ମୋର୍ ହିଡେନ୍ କ'ଣ କେତେ ଅଛେ ମୋର୍ ମୋର୍ ମାଇଣ୍ଡ, ମୋର୍ ଟ୍ୟାଲେଣ୍ଟ କାଣା କାଣା ଅଛି, ମୁଇଁ ଦେଖାବାର୍ ଲାଗି ଚାହୁଁଛେ। ଯେତେବେଳେ ଯାକ ନାଇଁ ଜାଣିଥିଲି, ନାଇଁ ଜାଣିଥିଲି, ଏଖେନ୍ ଜାଣିଲି ନ ହେଲା ନା। ବହୁତ କିଛି ପ୍ଲାଟଫର୍ମ ଅଛି ଯାହାକି ଆଗକେ ବଢ଼ବାର୍ ଲାଗି। ଆଉ ତମର ମାନଙ୍କର ଲେଖେ ନାଇଁ ନନସେନ୍ସ ଗୁଡ଼ାକ ହଟ। ତମେ ନାଇକେ ମୋତେ ବୋଲେ ନାଇଁ, ଆହୁରି କେତେ ଲୋକ ଏମିତି ନାଇକେ ମାଇଣ୍ଡକେ ନାଇକେ ସେମାନଙ୍କ ନାଇକେ ଏନ୍ତା ଏନ୍ତା କୋଚଲୁଥିବ, ମୁଇଁ ଜାଣିପାରୁଛି। ଠିକ୍ ଅଛି, କହିବି କହିଲେ ତ ବହୁତ କିଛି, ମୁଇଁ ବହୁତ କିଛି କହିପାରିବି, କିନ୍ତୁ ଯେ ନାଇଁ କେ ବୁଝି ନାଇଁ ପାରେ, କେବେ ଶିଖି ନାଇଁ ପାରେ ନାଇଁ, ସେ କେବେ ଶିଖି ନାଇଁ ପାରେ। ସେମାନଙ୍କୁ କହିକରି ଲାଭ ନାହିଁ। ଆଉ ଯେ ଶିଖ୍ସି ନାଇଁ କେ ଅଲଗା ଲୋକ ଛୋଟ ଛୁଆନୁ ବି ଭଲ୍ କଥା ଶିଖିପାରସି, ଜାଣିପାରସି, ଯାହାର ମାଇଣ୍ଡ ଅଛି, ବ୍ରେନ୍ ଅଛି ଯାହାର। ଆଉ ଯାହାର ବ୍ରେନ୍ ବୋଲି ଜିନିଷ ନାଇଁନ ନା, ଗୋବର ଯାହାର ଅଛି, ସେ କେବେ ନାଇଁ ଜାନେ। ଆରେ ବାବା, ମୋର ତ କିଛି ବି ନୁହେଁ ହୁଏ, ମୁଇଁ ତ ତ ଚ୍ୟାନେଲ୍ ହିଁ କିଛି ହୁଏନି। ତମକୁ କାଣା ଏତେ ତୋତେ ପଡ଼ିଛେ? ଖାଲି ସେ ମୁଁ ଖୁଖରୁଛୁ ତୁଇ। ମୁଇଁ ତ ନୁହେଁ ହିଁ କିଛି ଶିଖେ, ଶିଖୁଛେ, ମୁଇଁ ଧୀରେ ଧୀରେ ଶିଖୁଛେ। ମୋର୍ ଚ୍ୟାନେଲ୍ରେ ହିଁ କିଛି କିଛି ନୁହେଁ ହୁଏ ବୋଲେ ତ ବହୁତ କିଛି ମୋତେ କରବାର୍ ଅଛି। ମୋ ଚ୍ୟାନେଲ୍ ହିଁ କିଛି ମୋର ତ କ୍ରାଇଟେରିଆ ମୁଇଁ ପୁରା ନୁହେଁ କରେ। ଆଉ କାଣା କାଣା ଭାବିକି ତୋତେ ଏତେ ସବୁ ଲାଗୁଛେ? ମଜାକ ଲାଗିଛେ କି? ଏତେ ମଜାକ ଲାଗିଛେ? ବହୁତ କିଛି କଥା କହିଦେଲି, ମୋର୍ ମାଇଣ୍ଡରେ ସତ ନାଇଁ ଚୁପ୍ ହେବା ଲାଗି ଆଜି ଇଚ୍ଛା ଲାଗୁନି। କହିବି କାଣା, ବକର ବକର କରବି, ଗାଲି ଦେବି ଲେଖା ଲାଗୁଛେ। ହେଲା ନାଇଁ କେ ସତେ ମୋର୍ ହଜବେଣ୍ଡ ଏଇ କଥା ଶୁଣବେ ବୋଲେ ନାଇଁ କେ ମୋର୍ ସତେ ହିଁ ମୋର୍ ଚ୍ୟାନେଲ୍ ବନ୍ଦ କରିଦେବେ ଲେଖା ଲାଗୁଛେ। ମୁଁ କହି ଆଜି ରହି ନାଇଁ ପାରିଲି ବୋଲେ କହିଦେଲି। ମୁଇଁ ଅଲଗା ମାନେ ଯେନ୍ ଗାଲି କରୁଥିସନ୍, ବକୁଥିସନ୍, କେତେ ବକୁଛେ ବୋଲିକି ମୁଇଁ ଭାବସିଁ, କିନ୍ତୁ ସେମାନେ ସତ୍ କଥା କହେବାର୍ କଥା। ଚୁପ୍ ରହିଲେ ନାଇଁ କେ ଇ ଏନ୍ତା ମାନଙ୍କର ଲୋକ ଯେନ୍ ଅଛନ୍, ଗୋଟେ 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 ଅପଦାର୍ଥ ଗୁଡ଼ାକ, ସେମାନଙ୍କର ମୁହଁ ବଢ଼ି ଯାଏସି ବହୁତ। ସେଥିଲାଗି କହେବାର୍ କଥା। କାଁଥିରେ ଏତ୍କି ଫୁଟାଣି ଦେଖେଇ ହଉଛୁ? କାଁରେ ଫୁଟାଣି ଦେଖେଇ ନି ହେବି? କାଁଥିରେ ଫୁଟାଣି ଦେଖେଇ ନି ହେବି? ମୋତେ ଦେଉଛ ବୋଲେ କିଏ କିଏ ମୋର୍ ହଜବେଣ୍ଡର ମୁଇଁ ଫୁଟାଣି ଦେଖାଉଛି। ମୋର୍ ହଜବେଣ୍ଡ ତ କିଛି ମୋତେ ନାଇଁ କହେବାର୍। ଆଉ ଫୁଟାଣି କାଁରେ ଦେଖେଇ ନାଇଁ ହେବି? ମୁଇଁ ଛୋଟ ମୋଟ ପୋଷ୍ଟର ଗୋଟେ ମୁଇଁ ୱାଇଫ୍ ନୁହେଁ, ହେଲା ନା? ମୋର୍ ହଜବେଣ୍ଡ ଆଗେ ବହୁତ ହାଇ ଲେଭେଲ୍ର ଜବ୍ କରୁଛନ୍। କାଣା ହେଲା କି ଫୁଟାଣି ଦେଖେଇ ହେଲି ଯେ? ଫୁଟାଣି ଦେଖେଇ ହେବାର୍ ଅଛି ତ ଦେଖେଇ ହେବି ମୁଇଁ। କାଣା କରବୁ ତୁଇ? ମୋର୍ ଗୋଡ଼ ଭାଙ୍ଗିଗଲେ ବି ହେବି, ଆଉ ମୋର୍ ମୁଡ଼ ଫାଟିଗଲେ ବି ହେବି, ମୋର୍ ହାତ ଭାଙ୍ଗିଗଲେ ବି ହେବି। ତୋର୍ ବାପର କାଣା ଯାଉଛି? ମୋର୍ ହଜବେଣ୍ଡର ନମ୍ବର ଦରକାର କାହାକେ, ମୋର୍ ହଜବେଣ୍ଡର ନମ୍ବର ଦରକାର କାହାକେ, କେନ୍ଥିରେ ତାକେ କାଁଥିରେ ଦରକାର କାହାକେ, କାଣା ପଡ଼ିଯାଉଛେ କାହାକେ, ଭାସି ଯାଉଛେ କାହାକେ, ଇନଷ୍ଟାରେ ପ୍ରୋବ୍ଲେମ୍ ହେଇଯାଉଛେ। କମେଡ଼ି କଲେ କାଁ ହେଲା? ମୁଇଁ କମେଡ଼ି କରି ନାଇଁ ପାରେ ନା? ମୁଇଁ ଟିନେଜ୍ର ମମି ଯେ ମୁଇଁ ଚୁପଚାପ ବସିଥିବି, ଉନ୍ନା ଦେଇକିରି ବସିଥିବି କ୍ୟାଁ? ବାଲ୍ କେନ୍ତା ନୁଇଁ ପାରଛେ, ଏତ୍କି ୟଙ୍ଗ କେନ୍ତା? ମୁଇଁ ୟଙ୍ଗ ଅଛେ ତ ମୋର୍ କାଇଁ ଯାଉଛେ? ତୋର୍ କାଇଁ ଯାଉଛେ? ମୁଇଁ ଯଦି ୟଙ୍ଗ ଅଛେ, ତୋର୍ କାଇଁ ଯାଉଛେ? ଆହୁରି ୟଙ୍ଗ ହେବି, କାଣା କରବୁ ତୁଇ? ଦେଖୁଥିବୁ ଏମିତି ନାଇଁ କେଁ, ଯାହା ତୋର ଅଛେ ପୋଡ଼ୁଥିବ, ଜଲୁଥିବ ନାଇଁ କେଁ, ଜଲୁଥିବ ତୁଇ। ଯାହା କହିବା କଥା ଥିଲା କହିଦେଲି। ଯେନ୍ଟା ମୋର୍ ଫ୍ରଷ୍ଟ୍ରେସନ୍ ଥିଲା ନାଇଁ, ସବୁ ବାହାର କରିଦେଲି। ମୁଇଁ ଲାଗୁଛେ କାଲିଠାରୁ ରିଲାକ୍ସ, ଯେନ୍ତା ଯେନ୍ତା ଥିଲି ହେନ୍ତା ରହିବି। ଇନୁ ଏନିକେ ନାଇକେଁ ଯେନ୍ମାନେ ମୋର୍ ସଚ୍ଚା ମୋତେ ସପୋର୍ଟ କରୁଛ, ଅନେଷ୍ଟଲି ମୋତେ ମୋର୍ ବୁଝିପାରୁଛ, ସେମାନେ ମୋର୍ ଚ୍ୟାନେଲ୍ରେ ରହିବେ ପ୍ଲିଜ୍। ଆଉ ନି ବୋଲେ ଅଦରୱାଇଜ୍ ହଟିଯାଅ। ଏସବୁ କହିବାର ମେନ୍ କଥାଟା ହେଉଛି, ମେନ୍ କଥା ଯେନ୍ଟା, ମୋର୍ ଚ୍ୟାନେଲ୍ରେ ଜଣେ ସବସ୍କ୍ରାଇବ୍ କରିଛେ, ସେ ମୋତେ ବହୁତ ମାନେ ମୋ ମାଇଣ୍ଡକେ ବହୁତ ହି ଡିଷ୍ଟର୍ବ କରୁଛେ। ଆଉ ସେ କହିଲା କି ମୁଇଁ ଫେସବୁକ୍ ଫ୍ରେଣ୍ଡ ଏ, ମୁଇଁ ଇନଷ୍ଟାରେ ମୁଇଁ ଫ୍ରେଣ୍ଡ ଅଛେଁ, ଫେର୍ ହ୍ୱାଟ୍ସଆପ୍ରେ ଅଛେଁ, ଆଉ ୟୁଟ୍ୟୁବର୍ ସରି ସବସ୍କ୍ରାଇବ୍ ବି କରିଛେଁ। ତ ବାଧ୍ୟ କରୁଛି ଯେ ତାର୍ ସାଙ୍ଗେ କଥା ଲାଗିବି, ଗପି, ତାର୍ ସାଙ୍ଗେ ମଜା କରିବି, ମସ୍ତି କରିବି। କାଇଁ କାଣା କରିବି ମୁଇଁ? କିଏ ସେ? କେହି ବି ନୁହେଁ। ମୁଁ କିଛି ଜାଣିନି, ସେଟା ମୁଁ ଚିହ୍ନିନି, ଜାଣିନି, କିଛି କରିନି। ଆଉ ସେ ମୋତେ କହୁଛି କି ମୁଇଁ ତ କରିଛେଁ, ମୋର୍ ସାଙ୍ଗେ ରିଲେସନ୍ ରଖ। ରିଲେସନ୍ କାଣା ଜାଣିଛୁ ତୁଇ? କାହାକେ ରିଲେସନ୍ କହେସନ୍ ଜାଣିଛୁ? ରିଲେସନ୍ ରଖ। ମୁଇଁ କାଁକେ ରିଲେସନ୍ ରଖ୍ବି? ମୁଁ ହେଥିଲାଗି ଚ୍ୟାନେଲ୍ ଖୋଲିଛେ କି ଯେ ସମସ୍ତଙ୍କ ସାଙ୍ଗେ ରିଲେସନ୍ ରଖ୍ବାର୍ ଲାଗି ମୁଇଁ ଚ୍ୟାନେଲ୍ ଖୋଲିଛେ କି?